Welcome to my YouTube channel Online Study Plaza. ପିଲାମାନେ, ଆଜି ଆମେ ଦେଖିବା ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ଉତ୍ଥାନ ବହିର ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ପିଲାମାନେ, ବିଭିନ୍ନ ପ୍ରକାର ତନ୍ତୁ ଯଥା ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଏବଂ ପ୍ରାଣୀଜ ତନ୍ତୁ ଓ ଉଦ୍ଭିଦ ତନ୍ତୁ ମଧ୍ୟରେ ପାର୍ଥକ୍ୟ ଜାଣିବା ଏବଂ ଦୈନନ୍ଦିନ ଜୀବନରେ ତନ୍ତୁର ବ୍ୟବହାର ମଧ୍ୟ ଜାଣିବା। ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଚାଲ ଆମେ ତୁମ ବହିକୁ ଯିବା, ଦେଖିବା ଏଇ ତନ୍ତୁ ସମ୍ବନ୍ଧୀୟ କିଛି ତଥ୍ୟ। ତ ଦେଖିବା ଏବେ ପିଲାମାନେ, ଆମେ ଯେଉଁ ବସ୍ତ୍ର ବ୍ୟବହାର କରୁଛେ ତାହା ଆମେ ତନ୍ତୁରୁ ପାଉଛେ। ଆମେ ପ୍ରତ୍ୟେକ ଦିନ ଶାଢ଼ୀ, ଚାଦର, ବିଛଣା ଚାଦର, ସାଲ୍, ପ୍ୟାଣ୍ଟ, ଜାମା, ଫ୍ରକ୍ ଏହିପରି ବିଭିନ୍ନ ପୋଷାକ ବ୍ୟବହାର କରୁଛେ। ଏହି ସବୁ ଗୁଡ଼ିକ ତନ୍ତୁରୁ ମିଳିଥାଏ, କିଛି ପ୍ରାଣୀଜ ଏବଂ କିଛି ଉଦ୍ଭିଦଜ। ଦେଖିବା, ଇଏ ହେଉଛି କପା ଗଛ। କପା ଗଛ ଗୁଡ଼ିକ ଯେତେବେଳେ ତାର ଫଳ ଗୁଡ଼ିକ ଫାଟିଯାଏ, ସେତେବେଳେ ସେଥିରୁ ତୁଳା ବାହାରେ। ତୁମେ ଦେଖିପାରୁଥିବ, ଏଇ ଯେଉଁ ଧଳା ଧଳା ଗୁଡ଼ିକ, ଏଗୁଡ଼ିକ ସବୁ ହେଉଛି କପା ଗଛର ଫଳ ଏବଂ ଫାଟିଗଲା ପରେ ଏସବୁ ତୁଳା ଗୁଡ଼ିକ ବାହାରେ, ସେଇଥିରୁ ଆମର କପଡ଼ା ତିଆରି ହୁଏ। ସେହିପରି ଆମେ ଦେଖିବା ଶିମିଳି ଗଛର ତୁଳା, ଏହା ମଧ୍ୟ ଏକ ତନ୍ତୁ। ସେହିପରି ଝୋଟ, ତୁମେ ଜାଣିଛ ଝୋଟ ଆମର ଲଳିତା ଗଛରୁ ମିଳିଥାଏ। ଏହି ଝୋଟରୁ ବସ୍ତା ବା ମୁଣି ମଧ୍ୟ ତିଆରି ହୁଏ। ତ ଚାଲ ପିଲାମାନେ, ଏହି ସମ୍ପର୍କିତ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ଦେଖିବା, କାର୍ଯ୍ୟଫର୍ଦ୍ଦକୁ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ପ୍ରଶ୍ନ 1ରେ ରହିଛି, ଶୀତ ଦିନେ ତୁମେ ଡ୍ୟାସ୍ ପିନ୍ଧିବାକୁ ଭଲ ଲାଗେ। ସ୍ୱେଟର, ପତଳା ପୋଷାକ। ଶୀତ ଦିନ କ'ଣ ପତଳା ପୋଷାକ ପିନ୍ଧିବାକୁ ରହିପାରିବେ କି? ନା, ଶୀତ ଲାଗିବ। ସେଥିପାଇଁ ଆମେ ସ୍ୱେଟରକୁ ବ୍ୟବହାର କରିଥାଉ। ପ୍ରଶ୍ନ ନମ୍ବର 2, ସଞ୍ଜ ବଳିତା ଡ୍ୟାସ୍ରୁ ତିଆରି ହୁଏ। ତୁମେ ଦେଖିଛ ଠାକୁର ଘରେ ଯେତେବେଳେ ସଞ୍ଜ ବଳିତା ଦିଆଯାଏ, ସେଗୁଡ଼ିକ କେଉଁଥିରୁ, କ'ଣ ଝୋଟରୁ ତିଆରି ହୁଏ କି? ନାଇଁ, ସେଗୁଡ଼ିକ ଆମର ତୁଳାରୁ ତିଆରି ହେଇଥାଏ। ପ୍ରଶ୍ନ ନମ୍ବର 3, ନଡ଼ିଆ କତାରୁ ଡ୍ୟାସ୍ ତିଆରି ହୁଏ। ନଡ଼ିଆ କତା ଜାଣିଛ ପିଲା, ଯେଉଁ ନଡ଼ିଆ ତୁମେ ଖାଇଥିବ, ନଡ଼ିଆ ଫଟେଇବା ପୂର୍ବରୁ ତାପରେ ଯେଉଁ କତା ଗୁଡ଼ିକ ଥାଏ ଆମେ ତାକୁ ସଫା କରିଦେଇଥାଉ। ସେଗୁଡ଼ିକ ନଷ୍ଟ ନ କରିକି ଆମେ ତାକୁ ବିଭିନ୍ନ କାମରେ ଲଗେଇଥାଉ, ଯେପରି ପାପୋଛ ବନେଇବା ଏବଂ ଆମର ବିଭିନ୍ନ ଖେଳନା, ତକିଆ, ଗଦି ସବୁ ତିଆରି ହେଇଥାଏ। ତ ଆମର ଏଇଠି ଅପସନ୍ ଅଛି ଗାମୁଛା ଏବଂ ପାପୋଛ। ଆମର ପାପୋଛ ତିଆରି ହୁଏ। ପ୍ରଶ୍ନ 4, ଗୁଜୁରାଟର ସୁରଟଠାରେ କେଉଁ କାରଖାନା ଅଛି? ଜାଣିଛ ପିଲାମାନେ, ସୁରଟ ଏକ ପ୍ରସିଦ୍ଧ ସହର ଯେଉଁଠାରେ ଲୁଗା କାରଖାନା ସବୁ ରହିଛି। ସାରା ଭାରତରେ ଯେଉଁ ପୋଷାକ ବା ଲୁଗାପଟା ସବୁ ବ୍ୟବସାୟ ହେଉଛି, ତାହା ସବୁ ସୁରଟ ଠାରୁ ହିଁ ଆସିଥାଏ। ପ୍ରଶ୍ନ 5, ଖରାଦିନେ ଆମକୁ କେଉଁ ପୋଷାକ ପିନ୍ଧିବାକୁ ଭଲ ଲାଗେ? ଖରାଦିନେ ଗରମ ହୁଏ, ଢିଲା ପୋଷାକ ବା ସୂତାରୁ ତିଆରି ପୋଷାକ ପିନ୍ଧିବାକୁ ଭଲ ଲାଗେ। ପ୍ରଶ୍ନ 6, ଗାନ୍ଧିଜୀ ଅରଟରେ କ'ଣ କରୁଥିଲେ? ତୁମେ ତ ଗାନ୍ଧିଜୀଙ୍କୁ ଜାଣିଛ ଭଲ ଭାବରେ, ଫଟୋରେ ମଧ୍ୟ ଦେଖିଥିବ, ଗାନ୍ଧିଜୀ ଅରଟ ସାମ୍ନାରେ ବସିକି ଅରଟ ଚଲାଉଥାନ୍ତି। ତ ସେଇ ଅରଟ କ'ଣ କରାଯାଏ? ସେଥିରେ ସେ ସୂତା କାଟୁଥିଲେ। କାହିଁକି? ତୁମେ ଜାଣିଛ ଗାନ୍ଧିଜୀ କହୁଥିଲେ କାଟି ଖାଇ କୁଟି ପିନ୍ଧ, ତେଣୁ ନିଜ ପାଇଁ ସେ ନିଜେ ପୋଷାକ ତିଆରି କରୁଥିଲେ। ପ୍ରଶ୍ନ ନମ୍ବର 7, ନଡ଼ିଆ କତାରୁ ତିଆରି 4ଟି ସାମଗ୍ରୀର ନାମ ଲେଖିବା। ନଡ଼ିଆ କତା ଆମେ ଆଲୋଚନା କରୁଥିଲେ। ନଡ଼ିଆ କତାରୁ ଆମେ ଜାଣିଥିଲେ ପାପୋଛ ତିଆରି ହୁଏ, ଦଉଡ଼ି ମଧ୍ୟ ତିଆରି ହୁଏ, କଣ୍ଢେଇ ତିଆରି ହୁଏ, ଗଦି ମଧ୍ୟ ତିଆରି ହୋଇଥାଏ। ପ୍ରଶ୍ନ 8, କପା ଓ ଝୋଟ ଆମେ ଡ୍ୟାସ୍ ଠାରୁ ପାଉ। ତୁମେ ଏବେ ଫଟୋ ଦେଖେଇଥିଲି, ଏ କପା ଏବଂ ଝୋଟ ଆମେ ପ୍ରାଣୀ ନୁହଁ ଉଦ୍ଭିଦ ଠାରୁ ପାଇଥାଉ। ପ୍ରଶ୍ନ 9, ସ୍ୱେଟର ଓ ମଫଲର ଆମେ ଯାହାକୁ ଶୀତ ଦିନେ ବ୍ୟବହାର କରୁଛେ, ଏହା ଡ୍ୟାସ୍ରୁ ତିଆରି। ଏଗୁଡ଼ିକ ସବୁ ଉଲରୁ ତିଆରି ହେଇଥାଏ। ପ୍ରଶ୍ନ ନମ୍ବର 10, କପା ଗଛରୁ ଡ୍ୟାସ୍ ମିଳେ। କପା ଗଛରୁ ତୁଳା ମିଳିଥାଏ। ଏବେ ଏହି ଅଧ୍ୟାୟରେ ଥିବା ଆକଳନ ଫର୍ଦ୍ଦର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପିଲାମାନେ, ଯଦି ତୁମେ ଏହି ଚ୍ୟାନେଲ ପାଇଁ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖିବା ପ୍ରଶ୍ନ ନମ୍ବର 1, କପା ଆମେ କାହାଠାରୁ ପାଉ? ଆମେ ଯେଉଁ କପା କହୁଛେ ସେଗୁଡ଼ିକ ଉଦ୍ଭିଦ ଠାରୁ ପାଇଥାଉ। ପ୍ରଶ୍ନ 2, ତୁମେ ପିନ୍ଧୁଥିବା ପୋଷାକ କେଉଁଥିରୁ ତିଆରି? ଆମେ ପିନ୍ଧୁଥିବା ପୋଷାକ କପଡ଼ାରୁ ତିଆରି। ପ୍ରଶ୍ନ 3, ଭୁଲ ଥିଲେ ଭୁଲ ଚିହ୍ନ ଏବଂ ଠିକ୍ ଥିଲେ ଠିକ୍ ଚିହ୍ନ ଦେବା। 3 ନମ୍ବର ରହିଛି, ତନ୍ତୁରୁ ସୂତା ଏବଂ ସୂତାରୁ ବସ୍ତ୍ର ତିଆରି ହୁଏ। ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। 4 ନମ୍ବର, ମେଣ୍ଢା ଲୋମରୁ ଥଣ୍ଡା ପୋଷାକ ତିଆରି ହୁଏ। ମେଣ୍ଢା ଲୋମରୁ ଥଣ୍ଡା ପୋଷାକ ତିଆରି ହୁଏ, ଠିକ୍ ନା? ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୁଏ, ତେଣୁ ଏଇଟା ହେଉଛି ଭୁଲ। ପ୍ରଶ୍ନ ନମ୍ବର 5, ପଶମ ତନ୍ତୁ ଏକ ଉଦ୍ଭିଦ ତନ୍ତୁ ଅଟେ। ପଶମ ଗୁଡ଼ିକ ଆମେ ତ ସାଧାରଣତଃ ମେଣ୍ଢା, ଛେଳି, ଚମରି ଗାଈ ଏମାନଙ୍କଠୁ ପାଇଥାଉ। ତେଣୁ ଏମାନେ ତ ପଶୁ, ଏମାନେ ଉଦ୍ଭିଦ ନୁହନ୍ତି। ତେଣୁ ପଶମ ତନ୍ତୁ ଆମେ ଉଦ୍ଭିଦରୁ ପାଉ, ଏହା ହେଉଛି ଭୁଲ। 6 ନମ୍ବର, ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ। ଉଦ୍ଭିଦରୁ ପାଉଥିବା ତନ୍ତୁ ହେଲା ଝୋଟ ଏବଂ ତୁଳା। ପ୍ରଶ୍ନ 7, ନାଇଲନ୍, ପଲିଷ୍ଟର, ଟେରିଲିନ୍ କେଉଁ ପ୍ରକାରର ତନ୍ତୁ? ଏଗୁଡ଼ିକ କୃତ୍ରିମ ନା ପ୍ରାକୃତିକ? ପ୍ରାକୃତିକ କେଉଁଗୁଡ଼ିକ? ଯେଉଁଗୁଡ଼ିକ ସିଧାସଳଖ ଆମେ ବୃକ୍ଷଠାରୁ ବା ଜୀବଠାରୁ ପାଇଥାଉ। କିନ୍ତୁ ଏ ଯେଉଁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏଗୁଡ଼ା ସବୁ କୃତ୍ରିମ। ମଣିଷ ଏହାକୁ ବିଭିନ୍ନ ପ୍ରକାରର କେମିକାଲ ପ୍ରୟୋଗ କରି ତିଆରି କରିଛି। ଏଗୁଡ଼ିକୁ କୁହାଯାଏ କୃତ୍ରିମ ତନ୍ତୁ। ପ୍ରଶ୍ନ 8, ପାପୋଛ ଓ ଦଉଡ଼ି କୃତ୍ରିମ ତନ୍ତୁରୁ ତିଆରି ହୁଏ। ପାପୋଛ ଦଉଡ଼ି ନଡ଼ିଆ କତାରୁ ତିଆରି ହୁଏ। ଏଠାରେ ଆମେ ଦେଇଛି କୃତ୍ରିମ ତନ୍ତୁକୁ ବଦଳାଇବା, ଯଦି ଭୁଲ ଥିବ ତାକୁ ଠିକ୍ କରିବା। ତ ପାପୋଛ ଦଉଡ଼ି ନଡ଼ିଆ କତାରୁ ତିଆରି ହୁଏ। 9 ନମ୍ବର, ପାଟ ଶାଢ଼ୀ ପଶମ ସୂତାରୁ ତିଆରି ହୁଏ। ଏଠି ପଶମ ସୂତା ଦେଲେ ଅଣ୍ଡରଲାଇନ୍ ଦିଆହେଇଛି, ଠିକ୍ ନା ଭୁଲ ଦେଖିବା। ପାଟ ଶାଢ଼ୀ ସାଧାରଣତଃ ପଶମ ନୁହଁ, ଏ ରେଶମ ସୂତାରୁ ତିଆରି ହୁଏ। ପଶମ କହିଲେ ଆମର ମେଣ୍ଢା, ଚମରି ଗାଈ ଏମାନଙ୍କର ସୂତାକୁ ପଶମ କୁହାଯାଏ, କିନ୍ତୁ ରେଶମରୁ ପାଟ ଶାଢ଼ୀ ତିଆରି ହୁଏ। ଦେଖିବା ଯେପରି କପା, ତୁଳା, ସୂତା। କପାରୁ ଆସିଲା ତୁଳା, ତୁଳାରୁ ତିଆରି ହେଲା ସୂତା। ସେହିପରି 10 ନମ୍ବରକୁ ଦେଖିବା, ନଳିତା ଗଛ। ନଳିତା ଗଛରୁ ଆମର ପାଇଲେ ଝୋଟ, ଝୋଟରୁ ଆମର ତିଆରି ହେଲା ଦଉଡ଼ି। ପ୍ରଶ୍ନ ନମ୍ବର 11, ନଡ଼ିଆ। ନଡ଼ିଆରୁ ଆସିଲା ଆମର ନଡ଼ିଆ କତା ଏବଂ ନଡ଼ିଆ କତାରୁ ଆମେ ତିଆରି କଲେ ପାପୋଛ। ଏବେ ଦେଖିବା ପ୍ରଶ୍ନ ନମ୍ବର 12, ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ମନା କରନ୍ତି? ଯଦି ଆମ ଶରୀରରେ ଚର୍ମ ରୋଗ ହେଲା ତାହେଲେ ଡାକ୍ତର କେଉଁ ପୋଷାକ ପିନ୍ଧିବାକୁ ମନା କରନ୍ତି? ଡାକ୍ତର ଆମକୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ାର ପୋଷାକ ପିନ୍ଧିବାକୁ ମନା କରନ୍ତି। ଦେଖିବା ପାର୍ଥକ୍ୟ ଲେଖ। ପ୍ରଶ୍ନ ନମ୍ବର 13, ଉଦ୍ଭିଦ ତନ୍ତୁ, ପ୍ରାଣୀଜ ତନ୍ତୁ। ଉଦ୍ଭିଦ କ'ଣ? ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦ ତନ୍ତୁ କୁହାଯାଏ। ଉଦାହରଣ ହେଲା ଝୋଟ ଏବଂ ତୁଳା। ସେହିପରି ପ୍ରାଣୀଜ ତନ୍ତୁ କାହାକୁ କୁହାଯାଏ? ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜ ତନ୍ତୁ କୁହାଯାଏ। ଉଦାହରଣ ହେଲା ପଶମ ଏବଂ ରେଶମ। ପ୍ରଶ୍ନ ନମ୍ବର 14, କୃତ୍ରିମ ତନ୍ତୁ ଓ ପ୍ରାକୃତିକ ତନ୍ତୁ। ଦେଖିବା କୃତ୍ରିମ କ'ଣ? ଯେଉଁ ତନ୍ତୁକୁ ମନୁଷ୍ୟ ନିଜେ ତିଆରି କରେ, ଅର୍ଥାତ୍ ତାହା କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ଆସିନଥାଏ, ତାହାକୁ ଆମେ କୃତ୍ରିମ ତନ୍ତୁ କହିଥାଉ। ଯେପରିକି ଉଦାହରଣ ହେଲା ଆମର ନାଇଲନ୍ ଏବଂ ପଲିଷ୍ଟର। ଏବେ ଦେଖିବା ପ୍ରାକୃତିକ ତନ୍ତୁ କେଉଁଗୁଡ଼ିକ? ଯେଉଁ ତନ୍ତୁ ପ୍ରକୃତିରୁ ଅର୍ଥାତ୍ ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ମିଳିଥାଏ ତାହାକୁ ଆମେ ପ୍ରାକୃତିକ ତନ୍ତୁ ବୋଲି କହୁ। ଉଦାହରଣ ହେଲା ପଶମ, ରେଶମ, ତୁଳା ଏବଂ ଝୋଟ। ତ ପିଲାମାନେ, ତୁମେ ଆଜିର ଅଧ୍ୟାୟକୁ ମୋର ଆଶା ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜିର ଭିଡ଼ିଓ ଏଠି ସମାପ୍ତ ହେଲା। ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।